ନମସ୍କାର। ଅଷ୍ଟମ ଶ୍ରେଣୀ ବହି ବିଜ୍ଞାନ ବହିର ଦହନ ଶିଖା ବିଷୟର ଭାଗ 3 ଆଜି ଆମେ ପଢ଼ିବା। ଏହି ଅଧ୍ୟାୟରେ ବିଷୟରେ ଆମେ କ'ଣ ଆଗରୁ ପଢ଼ିଛନ୍ତି, ଶିଖାର ଗଠନ ବିଷୟରେ ଆମେ ପଢ଼ିଛନ୍ତି। ଏବେ ପଢ଼ିବା ଇନ୍ଧନ ବା ଫୁଏଲ୍ ବିଷୟରେ ଆମେ ପଢ଼ିବା। ଆଚ୍ଛା, ଆମର ଇନ୍ଧନ ବା ଏହି ଫୁଏଲ୍ କ'ଣ ପାଇଁ ଦରକାର ହୁଏ? ରୋଷେଇ ପାଇଁ, କଳକାରଖାନାରେ, ଯାନବାହନ, ରକେଟରେ, ଏରୋପ୍ଲେନରେ ଇତ୍ୟାଦି କ'ଣ ହୋଇଥାଏ? ଇନ୍ଧନ ଦରକାର ହୋଇଥାଏ। ଇନ୍ଧନ କାହିଁକି ଦରକାର ହୋଇଥାଏ? କାରଣ ପ୍ରଚୁର ତାପ ଦରକାର ପାଇଁ ଇନ୍ଧନ ବ୍ୟବହାର କରାଯାଇଥାଏ ନା ନାହିଁ? ତାହେଲେ ଆମେ କ'ଣ ଜାଳେଣୀ ଜାଳିଲେ ପ୍ରଚୁର ତାପ ଶକ୍ତି ମିଳିଥାଏ ଏହି ଇନ୍ଧନକୁ। ଆମେ ଘରେ ରୋଷେଇ ପାଇଁ ତାପ ଶକ୍ତି ଦରକାର କରୁ। କଳକାରଖାନା ଗୁଡ଼ିକରେ ବିଭିନ୍ନ ପଦାର୍ଥ ଉତ୍ତପ୍ତ କରିବା ପାଇଁ ମଧ୍ୟ ତାପ ଶକ୍ତି ଆବଶ୍ୟକ କରୁ। ଏସବୁ କାମ ପାଇଁ କାଠ, କୋଇଲା, କିରୋସିନ, ପେଟ୍ରୋଲ ଆଦି ଜାଳି ତାପଶକ୍ତି ଯୋଗାଇ ଦିଆଯାଏ। ଏଗୁଡ଼ିକ ପ୍ରତ୍ୟେକ ଜାଳେଣୀ ବା ଇନ୍ଧନ। ଇନ୍ଧନ ଯାନବାହନ ଚଳାଚଳ କ୍ଷେତ୍ରରେ ବି ଦରକାର ହୁଏ। ରକେଟ୍ ଓ ଏରୋପ୍ଲେନ୍ ପାଇଁ ସ୍ୱତନ୍ତ୍ର ଧରଣର ଇନ୍ଧନ ଆବଶ୍ୟକ ହୁଏ। ଇନ୍ଧନ ଅନେକ କ୍ଷେତ୍ରରେ କଠିନ, ତରଳ ଅଥବା ଗ୍ୟାସୀୟ ହୋଇପାରେ। ତାହେଲେ ଇନ୍ଧନ କେବଳ କଠିନ ନଥାଏ, କ'ଣ ଗ୍ୟାସୀୟ, କଠିନ ଆଉ ତରଳ ମଧ୍ୟ ହୋଇପାରେ। ଏହା ପ୍ରାକୃତିକ କିମ୍ବା କୃତ୍ରିମ ଉପାୟରେ ମଧ୍ୟ ମିଳିପାରେ। ଘରୋଇ, ଯାନବାହନ ଚଳାଚଳ ଓ ଶିଳ୍ପ କ୍ଷେତ୍ରରେ ବ୍ୟବହୃତ କଠିନ, ତରଳ, ଗ୍ୟାସୀୟ ଇନ୍ଧନ ଗୁଡ଼ିକର କ'ଣ ଆମେ ଜାଣିଛୁ। ତାହେଲେ ପ୍ରତ୍ୟେକ ଯେଉଁ ଇନ୍ଧନ ଗୁଡ଼ିକୁ ଆମେ କ'ଣ କହିପାରିବା? ଦାହ୍ୟ ପଦାର୍ଥ କହିପାରିବା। ମାତ୍ର ପ୍ରତ୍ୟେକ ଦାହ୍ୟ ପଦାର୍ଥକୁ ଗୋଟିଏ ଲେଖା ଇନ୍ଧନ କୁହାଯାଇପାରିବ କି? ଉତ୍ତର ହେବ ନାହିଁ। କାରଣ ଆମେ ଜାଣିଛୁ ଇନ୍ଧନ ସବୁ ଆମେ କ'ଣ କହିପାରିବା? ଧର କାଠ, କୋଇଲା, କିରୋସିନ, ପେଟ୍ରୋଲ ଏସବୁ ହେଉଛି ଗୋଟେ ଗୋଟେ ଇନ୍ଧନ, ଆଉ ଏହା ମଧ୍ୟ ଜଳିଥାଏ। ତେଣୁ ଆମେ ଏହାକୁ ଦାହ୍ୟ ପଦାର୍ଥ କହିବା। କିନ୍ତୁ ଆମେ ଜାଣିଛୁ ଫସଫରସ୍, ସୋଡ଼ିୟମ୍, ଫସଫରସ୍, ସଲଫର ଏସବୁ କ'ଣ ଗୋଟେ ଗୋଟେ ଦାହ୍ୟ ପଦାର୍ଥ, କିନ୍ତୁ ଆକୁ ଆମେ ଇନ୍ଧନ କହିପାରିବା ନାହିଁ। ଆକୁ ଆମେ ବ୍ୟବହାର କରି ରୋଷେଇ କାର୍ଯ୍ୟ କରିଥାଉ କି ନା? କାରଣ ଏଗୁଡ଼ିକୁ ଆମେ କ'ଣ ଉତ୍ତମ ଇନ୍ଧନ ବା ଇନ୍ଧନ ଆମେ କହିପାରିବା ନାହିଁ। ତାହେଲେ ଆମେ ଜାଣିଲେ ଇନ୍ଧନ କ'ଣ। ତାପରେ ଏବେ ଜାଣିବା ଆମେ ଆଦର୍ଶ ଇନ୍ଧନ ବିଷୟରେ। ଆଦର୍ଶ ଇନ୍ଧନ ବା ଉତ୍ତମ ଇନ୍ଧନ ଏବଂ ଇନ୍ଧନର ଦକ୍ଷତା ଅନୁଯାୟୀ ବିଭିନ୍ନ ଇନ୍ଧନକୁ ଭିନ୍ନ ଭିନ୍ନ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ତାହେଲେ ଆମେ ଦେଖିବା ଆଦର୍ଶ ଇନ୍ଧନ କ'ଣ ବା ଆଇଡ଼ିଆଲ୍ ଫୁଏଲ୍ କାହାକୁ କ'ଣ ଆମେ ଜାଣିବା କିପରି? ଗୋଟିଏ ଉତ୍ତମ ଇନ୍ଧନ ଜାଣିବା ପାଇଁ ନିମ୍ନଲିଖିତ ଗୁଣଗୁଡ଼ିକ ପ୍ରତି ଧ୍ୟାନ ଦିଆଯାଏ। ଏହି ଗୁଣଗୁଡ଼ିକୁ ଭଲ ଭାବେ ମନେ ରଖିବ। ଏହାକୁ ଜାଳିଲେ ବେଶୀ ପାଉଁଶ, ବିଷାକ୍ତ ଗ୍ୟାସ୍ ବା ବର୍ଜ୍ୟବସ୍ତୁ ମିଳୁନଥିବ। ଏହାକୁ ସୁବିଧାରେ ବେଶୀ ଦିନ ସଂରକ୍ଷଣ କରି ରଖାଯାଇ ପାରୁଥିବ। ଏହାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସୁବିଧାରେ ନେବା ଆଣିବା କରିହେଉଥିବ। ଏହାର ଉଚ୍ଚ କ୍ୟାଲୋରି ମୂଲ୍ୟ ଥିବ, ଅର୍ଥାତ୍ ଅପେକ୍ଷାକୃତ ଅଳ୍ପ ଇନ୍ଧନରୁ ବେଶୀ ତାପଶକ୍ତି ଉତ୍ପନ୍ନ ହେଉଥିବ। ଆଚ୍ଛା, ଆମେ ଉଦାହରଣ ସ୍ୱରୂପ ନେବା। ତୁମକୁ ଜଳ ଉତ୍ତପ୍ତ କରିବାକୁ ଦିଆଗଲା। ତୁମେ କାଠ, କୋଇଲା ଆଉ ଆମର ଯେଉଁ ଗ୍ୟାସ୍କୁ ନେବ। ଦେଖିବା ତିନୋଟି କ୍ଷେତ୍ରରେ ସବୁଠାରୁ ଅଧିକ ଜଲ୍ଦି ଶୀଘ୍ର ଉତ୍ତପ୍ତ କେଉଁଟା ହେଇଗଲା? ଆମର ଗ୍ୟାସ୍ରେ ଜଲ୍ଦି ଜଳ ଗରମ ହେଇଯାଉଛି। ମାନେ ଆମର ଗ୍ୟାସ୍ର ବା ସେ ଯେଉଁ LPG ଗ୍ୟାସ୍ର ଥିବ କ'ଣ ଉଚ୍ଚ କ୍ୟାଲୋରି ମୂଲ୍ୟ ହୋଇଥିବାରୁ ଏହା ଅଳ୍ପ ଇନ୍ଧନରୁ ବେଶୀ ତାପଶକ୍ତି ଉତ୍ପନ୍ନ ହେଉଛି। ଏହା ଶସ୍ତା ଓ ସୁବିଧାରେ ସବୁଠାରୁ ମିଳିପାରୁଥିବ। ଏହାର ଦହନକୁ ସହଜରେ ନିୟନ୍ତ୍ରଣ କରାଯାଇପାରୁଥିବ। ଯେତେ ଇନ୍ଧନର ନାମ ଜାଣିଛି, ସେଥିରୁ କେଉଁଥିରେ ଏ ସମସ୍ତ ନିହିତ ଅଛି ଆମେ ଜାଣିପାରିଲେ। ତାହେଲେ ଆମେ ଆଦର୍ଶ ଇନ୍ଧନ ବିଷୟରେ ଆମେ ଜାଣିଲେ, ଏହାର ଭଲ ଭାବେ ମନେ ମଧ୍ୟ ରଖିବା। ଏବେ ପଢ଼ିବା ଇନ୍ଧନର ଦକ୍ଷତା। ଇନ୍ଧନର ଦକ୍ଷତା କ'ଣ? ମନେକର ଖୁବ୍ ଅଳ୍ପ ସମୟ ଭିତରେ କିଛି ଜଳ ଗରମ କରିବାକୁ ପଡ଼ିଲେ ଆମେ କ'ଣ କରିଥାଉ? ଆମ ପାଖରେ ଗୋବର ଘଷି, କୋଇଲା, LPG ଅଛି, ଏଥିରୁ କେଉଁଠି ଆମେ ପସନ୍ଦ କରିବା? ଉତ୍ତରଟି ଆମେ କ'ଣ LPG ନେବା। କାରଣ ଅଳ୍ପ କରି LPG ଜାଳିଲେ ଯେଉଁ ପରିମାଣର ତାପ ମିଳେ, ସେହି ଅନୁପାତରେ ଗୋବର ଘଷି ଓ କୋଇଲାରୁ ଅନୁରୂପ ପରିମାଣର ତାପ ମିଳେ ନାହିଁ।
ତାହେଲେ କ୍ୟାଲୋରି ମୂଲ୍ୟ କ'ଣ ଆମେ ଜାଣିବା। 1 କିଲୋଗ୍ରାମ ଇନ୍ଧନରୁ ସମ୍ପୂର୍ଣ୍ଣ ଦହନରୁ ଯେତିକି ପରିମାଣର ତାପ ମିଳେ, ତାକୁ ସେ ଇନ୍ଧନର କ୍ୟାଲୋରି ମୂଲ୍ୟ କୁହାଯାଏ। ତାହେଲେ କ୍ୟାଲୋରି ମୂଲ୍ୟ କାହାକୁ କୁହାଯାଏ ବୁଝିଗଲେ। ଏହାକୁ କ'ଣ କିଲୋ ଜୁଲ୍ ବା କିଲୋଗ୍ରାମ ଏକକରେ ପ୍ରକାଶ କରାଯାଏ। ଏହାର ଅନ୍ୟାନ୍ୟ ଏକକ ଗୁଡ଼ିକ ହେଉଛି kilo joule per gram, joule per gram, joule per kg ବା କ୍ୟାଲୋରି ପର ଗ୍ରାମ ଇତ୍ୟାଦି। ଉଦାହରଣ ସ୍ୱରୂପ କାଠର କ୍ୟାଲୋରି ମୂଲ୍ୟ ହେଉଛି 17,000ରୁ 22,000 କିଲୋ ଜୁଲ୍ ପର କେଜି। ଅର୍ଥାତ୍ 1 କିଲୋଗ୍ରାମ କାଠରୁ ସମ୍ପୂର୍ଣ୍ଣ ଭାବେ ଦହନ କଲେ ସେଥିରୁ 17,000ରୁ 22,000 କିଲୋ ଜୁଲ୍ ପର୍ଯ୍ୟନ୍ତ ତାପ ମିଳିପାରିବ। ଯାହାର କ୍ୟାଲୋରି ମୂଲ୍ୟ ଯେତେ ବେଶୀ, ସେ ଇନ୍ଧନର ଦହନରୁ ସେତିକି ବେଶୀ ତାପ ମିଳିଥାଏ। ତାହେଲେ ଆମେ ସାରଣୀ ଦେଖିବା। ଗୋବର ଘଷିର କ୍ୟାଲୋରି ମୂଲ୍ୟ ହେଉଛି 6000ରୁ 8000, କାଠର 17,000ରୁ 22,000, କୋଇଲାର 25,000ରୁ 33,000, ପେଟ୍ରୋଲର 45,000, କିରୋସିନର 45,000, ଡିଜେଲର ମଧ୍ୟ 45,000, ମିଥେନ୍ର 50,000, CNG ଗ୍ୟାସ୍ର 50,000, LPG ଗ୍ୟାସ୍ର 55,000, ଜୈବ ଗ୍ୟାସ୍ର 35,000ରୁ 40,000, ହାଇଡ୍ରୋଜେନ୍ର 15,000, ସରି, 150,000। ତାହେଲେ ସବୁଠାରୁ ଆମେ ଦେଖିଲେ, ଆମେ LPG ଯେଉଁ ଜାଳେଣୀ ରୂପେ ଯାହାକୁ ଆମେ ବ୍ୟବହାର କରିଥାଉ, ସବୁଠାରୁ LPG ଗ୍ୟାସ୍ର କ୍ୟାଲୋରି ମୂଲ୍ୟ ଅଧିକା। ଏବେ ଦେଖିବା ଆମେ ଏହି ଇନ୍ଧନର କ୍ଷତିକାରକ ପ୍ରଭାବ। ପ୍ରଦୂଷିତ ପରିବେଶ ଆଜିର ଏକ ସ୍ପର୍ଶକାତର ସମସ୍ୟା। ଯାନବାହନ ଓ ଶିଳ୍ପ କ୍ଷେତ୍ରରେ ଇନ୍ଧନର ମାତ୍ରାଧିକ ବ୍ୟବହାର ଯୋଗୁଁ ଆମେ ପରିବେଶରେ ଧୀରେ ଧୀରେ ଅନେକ କ୍ଷତିକାରକ ଉପାଦାନ ବୃଦ୍ଧି ପାଉଛି। ଏହା ସମଗ୍ର ଜୀବଜଗତ ପାଇଁ ଏକ ପ୍ରଶ୍ନବାଚୀ କି ନାହିଁ? ଯେତେ ଆମେ ଇନ୍ଧନ ଜାଳୁଛନ୍ତି, ସେ ଇନ୍ଧନରୁ ଯେଉଁ ବିଷାକ୍ତ ଧୂଆଁ ବାହାରୁଛି, ତାକୁ ଆମେ କ'ଣ କରୁଛନ୍ତି? ବାୟୁମଣ୍ଡଳକୁ କ୍ଷତି ପହଞ୍ଚାଉଛି। ତେଣୁ ଇନ୍ଧନର ନିୟନ୍ତ୍ରିତ ବ୍ୟବହାର ସମ୍ପର୍କରେ ସମସ୍ତେ ସଚେତନ ହେବା ଆବଶ୍ୟକ। ତାହେଲେ ପ୍ରଥମେ ହେଉଛି ଆମେ କାଠ, କୋଇଲା, ଗୋବର ଘଷି ଭଳି ଇନ୍ଧନମାନଙ୍କର ଦହନରୁ କାର୍ବନ କଣିକାର ପରିମାଣ ବାୟୁମଣ୍ଡଳରେ ଅଧିକ ହେଲେ ଏହା ଆମର ଶ୍ୱାସଜନିତ ରୋଗ ଯଥା ଆଜମା, ବ୍ରୋଙ୍କାଇଟିସ୍, ଯକ୍ଷ୍ମା ଇତ୍ୟାଦି ରୋଗ ସୃଷ୍ଟି କରିଥାଏ। ସେହିଭଳି ଭାବେ ଇନ୍ଧନ ଗୁଡ଼ିକର ଅସମ୍ପୂର୍ଣ୍ଣ ଦହନରୁ କାର୍ବନ ମନୋକ୍ସାଇଡ଼୍ ନାମକ ଏକ ବିଷାକ୍ତ ଗ୍ୟାସ୍ ଉତ୍ପନ୍ନ ହୁଏ। ଏକ ରୁଦ୍ଧ କୋଠରୀରେ ବେଶୀ ସମୟ ଧରି କୋଇଲା ଜାଳି ଶୋଇଲେ ଏହି ଗ୍ୟାସ୍ ଯୋଗୁଁ ପ୍ରାଣହାନିର ମଧ୍ୟ ଆଶଙ୍କା ଥାଏ। ତାହେଲେ କାର୍ବନ ମନୋକ୍ସାଇଡ଼୍ ହେଉଛି ଏକ ବିଷାକ୍ତ ଗ୍ୟାସ୍। ସେହିଭଳି ଭାବେ ଅଧିକାଂଶ ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ କାର୍ବନ ଡାଇଅକ୍ସାଇଡ଼୍ ଉତ୍ପନ୍ନ ହୁଏ। ଏହାର ପ୍ରତିଶତ ମାତ୍ରା ବାୟୁମଣ୍ଡଳରେ ବୃଦ୍ଧି ଯୋଗୁଁ ପୃଥିବୀର ଉତ୍ତାପ ବୃଦ୍ଧି ପାଉଛି। ପୃଥିବୀର ଏହି ଉତ୍ତାପ ବୃଦ୍ଧିକୁ ଗ୍ଲୋବାଲ ୱାର୍ମିଂ କୁହାଯାଏ। ଏହି ଗ୍ଲୋବାଲ ୱାର୍ମିଂ ସମ୍ବନ୍ଧରେ ଆମେ ଜାଣିଛୁ ଆଗରୁ। ଏହା ସବୁଜ ଘରର ପ୍ରଭାବ ବା ଗ୍ରୀନ୍ ହାଉସ୍ ଇଫେକ୍ଟର ଏକ ପ୍ରତ୍ୟକ୍ଷ କୁପ୍ରଭାବ। ଏଇଟା ଆମେ ଆଗକୁ ପଢ଼ିବା। ସବୁଜ ଘର ପ୍ରଭାବ ସମ୍ପର୍କରେ ଏହି ବହିରେ ଆହୁରି ମଧ୍ୟ ଅଲଗା ଜାଗାରେ ଅଛି। ଗ୍ଲୋବାଲ ୱାର୍ମିଂ କ'ଣ ଜାଣିଲେ? ଆମର ଯଦି କାର୍ବନ ଡାଇଅକ୍ସାଇଡ଼ର ପରିମାଣ ଅଧିକ ବଢ଼ିଯିବ, ତାହେଲେ ପୃଥିବୀର ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। ଆଉ ଗ୍ଲୋବାଲ ଏହି ଯେଉଁ ଉତ୍ତାପ ବୃଦ୍ଧିକୁ ଆମେ ଗ୍ଲୋବାଲ ୱାର୍ମିଂ କହିଥାଉ। ତାହେଲେ କାର୍ବନ ଡାଇଅକ୍ସାଇଡ଼ ବାୟୁମଣ୍ଡଳର ଉତ୍ତାପ ବୃଦ୍ଧି କରିଥାଏ, ଆଉ ଏହି ଉତ୍ତାପ ବୃଦ୍ଧିକୁ ଗ୍ଲୋବାଲ ୱାର୍ମିଂ ଆମେ କହିଥାଉ। ସେହିଭଳି ଜୀବାଶ୍ମ ଇନ୍ଧନର ଦହନରୁ ସଲଫର ଡାଇଅକ୍ସାଇଡ଼ ନିର୍ଗତ ହୁଏ। ଏସବୁ ଗ୍ୟାସ୍ ଅମ୍ଳୀୟ ପ୍ରକୃତିର ଏବଂ ଏମାନେ ବାୟୁମଣ୍ଡଳରେ ରହି ବର୍ଷା ଜଳ ସହ ମିଶି ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ଏ ପ୍ରକାର ବୃଷ୍ଟିକୁ ଅମ୍ଳ ବୃଷ୍ଟି କୁହାଯାଏ। ତାହେଲେ ଆମେ ବୁଝିଲେ ଅମ୍ଳ ବୃଷ୍ଟି କାହାକୁ କୁହାଯାଏ। ଏହା ଆମର କୋଠାବାଡ଼ି, ଫସଲ, ମୃତ୍ତିକା ପ୍ରତି ବିପଦ ସୃଷ୍ଟି କରେ। ଏମିତି ବୃଷ୍ଟି କେଉଁ ଅଞ୍ଚଳରେ ହୋଇଥାଏ ଆମେ ଜାଣିଛୁ, ଆଗକୁ ବହିରେ ଆମେ ପଢ଼ିଛୁ ଅମ୍ଳ ବୃଷ୍ଟି ବିଷୟରେ। ତାହେଲେ ଏସବୁ କିପରି ନିୟନ୍ତ୍ରଣ କରିବା? ବର୍ତ୍ତମାନ ପେଟ୍ରୋଲ ଓ ଡିଜେଲ ପରିବର୍ତ୍ତେ ବସ୍, ଟ୍ରକରେ, କାର୍ ଆଦି ଯାନରେ CNG ବା କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ଦ୍ୱାରା ଚାଲିପାରୁଛି। CNG ଖୁବ୍ କମ୍ ପରିମାଣରେ କ୍ଷତିକାରକ ପଦାର୍ଥ ଉତ୍ପନ୍ନ କରିଥାଏ। ତାହେଲେ ଇନ୍ଧନର କ୍ଷତିକାରକ ପ୍ରଭାବ ଆହୁରି ମଧ୍ୟ ଇନ୍ଧନର ଦକ୍ଷତା, ଆଦର୍ଶ ଇନ୍ଧନ ବିଷୟରେ ଆମେ ଭଲ ଭାବେ ପଢ଼ିଲେ। ଏହାକୁ ଭଲ ଭାବେ ନୋଟ୍ କରିବା।